ପୁରୀ ଅବକାରୀ ବିଭାଗ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା ଗତକାଲି ତ ଚର୍ଚ୍ଚାରେ ଥିଲେ, ଆଜି କିନ୍ତୁ ପୁଣି ଚର୍ଚ୍ଚା ସାଉଁଟିଛନ୍ତି ସଞ୍ଜୟ କୁମାର ପଣ୍ଡା। ଛୁଟି ପାଇଁ ଆବେଦନ କଲେ ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା। ବ୍ୟକ୍ତିଗତ ଭାବେ ଅସୁସ୍ଥତା ଦର୍ଶାଇ ସେ ଛୁଟି ଆବେଦନ କରିଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ସେ ଛୁଟି ଦରଖାସ୍ତ ଦେଇଛନ୍ତି। ୯ରୁ ୧୫ ଯାଏଁ ଛୁଟିରେ ରହିବା ପାଇଁ ଅନୁମତି ମାଗିଛନ୍ତି ସଞ୍ଜୟ ପଣ୍ଡା। ତେବେ ଗତକାଲି ମୁହଁ ଖୋଲିବା ପରେ ଆଜି କାହିଁକି ଏହି ଚିଠି ଲେଖିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ନିଶା ମାଫିଆଙ୍କଠାରୁ ପୁରୀ ପୋଲିସ ମାସିକିଆ ବଟି ନେଉଥିବା ଅଭିଯୋଗ କରି ଚିଠି ଲେଖିଥିଲେ ସଞ୍ଜୟ ପଣ୍ଡା। ଏନେଇ ଗତକାଲି ସେ ଖୋଲାଖୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ଅଭିଯୋଗ କରିଥିଲେ ଯେ ନିଶା ମାଫିଆଙ୍କଠାରୁ ମାସିକିଆ ଟଙ୍କା ନେଉଛନ୍ତି ପୁରୀ ଜିଲ୍ଲାର ଥାନା ଅଧିକାରୀ। ଫଳରେ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି। ଅବକାରୀ କମିଶନରଙ୍କୁ ଏଭଳି ଚାଞ୍ଚଲ୍ୟକର ଚିଠି ଲେଖିଥିଲେ ପୁରୀ ଜିଲ୍ଲାର ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା। ତେବେ ଗତକାଲି ଏହି ବୟାନ ପରେ କାହିଁକି ଛୁଟି ଆବେଦନ କଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ସଞ୍ଜୟ କୁମାର ପଣ୍ଡାଙ୍କର କିଛି ପ୍ରତିକ୍ରିୟା ଆସିଛି। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ମୁଁ ମାନସିକ ରୋଗୀ, ମୋ ପାଟିରୁ ଏଭଳି ଭୁଲରେ ବାହାରି ଯାଇଛି। 2020ରେ କରୋନା ଆକ୍ରାନ୍ତ ହେବା ପରେ ମାନସିକ ଅବସାଦରେ ଥିଲି, ଔଷଧ ଖାଉଥିଲି, ଏବେ ମାସେ ହେବ ଛାଡ଼ିଦେଇଛି। ମାନସିକ ରୋଗୀ ହୋଇଥିବାରୁ ଭୁଲରେ କହିଦେଇଛି ବୋଲି ସଞ୍ଜୟ କୁମାର ପଣ୍ଡା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୋଲିସ ଭଲ କାମ କରୁଛି, ମୁଁ ପୋଲିସକୁ ସମ୍ମାନ ଦିଏ।
ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ସେଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ତାଙ୍କର ଗତ 2020ର କୋଭିଡ଼-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡ଼ର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ଼ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡ଼ିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମିଯାଇଥିଲା ତାଙ୍କର ଟୋଟାଲି, ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡ଼ିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ଠାକ୍ ହେଇଯାଆନ୍ତୁ। ଓକେ, ଧନ୍ୟବାଦ।
ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ଇଏ ତ ପୁରା ଯାହା ସଞ୍ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ କହୁଛନ୍ତି ତାଙ୍କ ଦେହ ଖରାପ ବାବଦରେ, ବଡ଼ କଥା ହେଲା ଗତକାଲି ଯେତେବେଳେ ଏ ପୁରା ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖୁଥିଲେ, ଚିତ୍ତରଞ୍ଜନ, ଥରଟିଏ ଭୁଲ ହେଇଯାଇପାରେ, କିନ୍ତୁ ବାରମ୍ବାର ସମାନ ବୟାନ ବିଭିନ୍ନ ଗଣମାଧ୍ୟମକୁ ସେ ଦେଇଛନ୍ତି, କ'ଣ ରହୁଛି ସୂଚନା?
ଦେଖନ୍ତୁ ମୌସୁମୀ, ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲି ଏତିକି ବେଳେ ଯାହା ସେ ବିସ୍ଫୋରକ ତଥ୍ୟ ରଖୁଥିଲେ, ବିସ୍ଫୋରକ ବୟାନ ଦେଉଥିଲେ ଗଣମାଧ୍ୟମରେ, ନିଶ୍ଚିତ ଭାବରେ ବଡ଼ ସାଂଘାତିକ ଅଭିଯୋଗ ଥିଲା, ସାଂଘାତିକ ତଥ୍ୟ ମଧ୍ୟ ରଖୁଥିଲେ। କାହାକୁ ସେ ଛାଡ଼ି ନଥିଲେ। ପୁରୀ ଏସ୍ପିଙ୍କ ଠାରୁ ଆରମ୍ଭ କରି ପୁରୀ ସମସ୍ତ ଥାନା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ସିଏ। କେବଳ ସେତିକି ନୁହଁ, ପୁରୀ ଯେଉଁ ଅବକାରୀ ବିଭାଗର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିଲେ ଯେ ମୋତେ ସେ ବର୍ଷେ ହେଲାଣି ମୁଁ ଆସିଲାଣି, ବଦଳି ହୋଇ ଆସିଲାଣି, ମୋତେ ସେ ଚାର୍ଜ ଦେଉନାହାନ୍ତି। ଏଇ ଗତ 1 ତାରିଖରୁ ମୁଁ ଚାର୍ଜ ଗ୍ରହଣ କରି କାମ କରୁଛି। ବଡ଼ ସାଂଘାତିକ ସାଂଘାତିକ ତଥ୍ୟ ରଖିଥିଲେ। କେବେ ଗୋଟେ ମାନସିକ ବିକୃତ ହୋଇଥିବା କି ମାନସିକ ବିଗିଡ଼ି ଯାଇଥିବା ବ୍ୟକ୍ତି, ଜଣେ ଅଧିକାରୀ ସଡନ ରାତି ପାଇ ସକାଳ ହେଲା ବେଳକୁ ଛୁଟି ଆବେଦନ ଦେଇଛନ୍ତି 15 ଦିନ ପାଇଁ ଏବଂ ତା ସହିତ ନିଜେ ମଧ୍ୟ କ୍ଷମା ପ୍ରାର୍ଥନା ମାଗୁଛନ୍ତି ଏବଂ କହୁଛନ୍ତି ପୁରୀ ପୋଲିସର ସମସ୍ତ ପ୍ରକାର ଆମ ପ୍ରତି ସହଯୋଗ ରହିଛି ଭଲ, ତା ସହିତ ନିଜର ସୁପରିଟେଣ୍ଡେଣ୍ଟ ମଧ୍ୟ ବହୁତ ଭଲ, ଏବଂ ମୁଁ କହିଥିବା କଥା ଗୁଡ଼ିକ ଖରାପ, ମୁଁ କହିଥିବା କଥା ଗୁଡ଼ିକ ମୋର ଧରିବେନି, ମୋତେ କ୍ଷମା କରିଦେବେ। ଏ ଯେଉଁ ତଥ୍ୟ ରହିଛି, ଏ ତଥ୍ୟ ଏ ଗୋଟିଏ ରାତିରେ ସବୁକିଛି ପରିବର୍ତ୍ତନ ହେଇଛି। ସତ କଥା କହିବାକୁ ଗଲେ ଯାହା ଘଟିଲା ଗତକାଲି ତାହା ସାରା ରାଜ୍ୟରେ ଅବକାରୀ ବିଭାଗକୁ ସ୍ତବ୍ଧ କରିଛି। ଖାଲି ଅବକାରୀ ବିଭାଗ ନୁହେଁ, ସାରା ପୋଲିସ ବିଭାଗକୁ ମଧ୍ୟ ସ୍ତବ୍ଧ କରିଛି। କାରଣ ସଞ୍ଜୟ ପଣ୍ଡା କେବଳ ପୋଲିସକୁ ଟାର୍ଗେଟ କରିନଥିଲେ, ସଞ୍ଜୟ ପଣ୍ଡା ସିଧାସଳଖ ପୁରୀ ଏସ୍ପିଙ୍କୁ ଟାର୍ଗେଟ କରିଥିଲେ। ପୁରୀରେ କେମିତି ମର୍ଡର ହେଉଛି, ତାଙ୍କ କାର୍ଯ୍ୟ ସେ ନ କରିକିରି କେମିତି ଆମ କାର୍ଯ୍ୟରେ ସେ ଗୋଡ଼ ପୁରଉଛନ୍ତି, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ଧରିବା ଦାୟିତ୍ୱ ଆମର, ଆମେ ନ କାମ କରିବା ପୂର୍ବରୁ ସିଏ ଧରିକିରି ବାହାବା ନେଉଛନ୍ତି, ଅନେକ ବିସ୍ଫୋରକ ତଥ୍ୟ ଦେଇଥିଲେ। ଏବେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଯିଏ ଅଧୀକ୍ଷକ ଅଛନ୍ତି, ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର ଜେନା ସାର୍। କ'ଣ କହିବେ ଆପଣ? ସମ୍ପୂର୍ଣ୍ଣ ମାନେ ପଟ ପଲଟିଗଲା, ଯାହା କହିଥିଲେ ଗତକାଲି ଆଜି ସବୁତକ ଗୋଡ଼ ଧରିଲା ଭଳିଆ ଭୁଲ ମାଗିକି ସବୁ କ୍ଷମା ମାଗିଲେଣି, କ'ଣ ୟାର ରହସ୍ୟ?
ନାଇଁ, କାଲି ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ଦେଇଥିଲି ଯେ ସେ ଜଣେ ମେଣ୍ଟାଲ ସାଇକାଟ୍ରିକ୍ ଡିସଅର୍ଡ଼ର ପେସେଣ୍ଟ। ତେଣୁ କ'ଣ ମାନସିକ ସ୍ଥିତି ଅବସ୍ଥା ହରାଇ ବସିଛନ୍ତି, ସେଇ ହିସାବରେ ତାଙ୍କ ଉପରେ ଯେଉଁ ରୋଗୀ ଉପରେ ବିଶ୍ୱାସ କରନ୍ତି, ଯଦି ମେଡ଼ିସିନ ନ ଖାଇବେ କେତେବେଳେ କ'ଣ ସେ ଆଟିଚ୍ୟୁଡ଼ ଚେଞ୍ଜ ହେବ, ବିହେଭିଅରାଲ ଆଟିଚ୍ୟୁଡ଼ ଚେଞ୍ଜ ହେବ, ସେଇଟା ତାର ଡିପେଣ୍ଡ ଅପନ୍ ରୋଗୀ। ତେଣୁ ସେ ଯେତେବେଳେ ଦେଖେଇଦେଲେ ଯେ ଆଜି ବି ପ୍ରେସ୍କ୍ରିପ୍ସନ୍ ସହ, କାଲି ଯେତେବେଳେ ପ୍ରେସ୍କ୍ରିପ୍ସନ୍ ସହ ଯେଉଁ କଣ୍ଟିନ୍ୟୁଅସ୍ ମ୍ୟାନରରେ ଟାଇମ୍ ଟୁ ଟାଇମ୍ ଯେଉଁ ଚିକିତ୍ସା ହେଉଛନ୍ତି ଆମର ଡକ୍ଟର ନୀଳମାଧବ ରଥ ସହିତ, ସେ ଯେଉଁ ଚିକିତ୍ସା ଦେଲେ ଏବଂ ଆପ୍ଲିକେସନ୍ ବି ଠିକ୍ ସେ ଲେଖିଛନ୍ତି। ତେଣୁ ଯେ ମେଣ୍ଟାଲ ଟ୍ରିଟମେଣ୍ଟ ଆଣ୍ଡ ରେଷ୍ଟ ପାଇଁ ମୋତେ 15 ଡେଜ୍ ଇଏ ଦିଅନ୍ତୁ। ତାପରେ ସେଇଟା ଚିନ୍ତା କଲି ଯେ ସେ ଠିକ୍ ଅଛନ୍ତି ଏବଂ କାଲି ବି ଯାହା କହୁଥିଲେ ଯେ ଗାଡ଼ି ମୋତେ ଷ୍ଟାଫ୍ ଦେଲେ, ସେ ନିଜେ ହିଁ ଗାଡ଼ିରେ ତ ରେଡ୍ କରୁଛି ଏବଂ ତା ଅଧୀନରେ ମୁଁ କାଲି ଆପଣଙ୍କୁ ଦେଖାଉଥିଲି ଯେ ତାର ନୋଟିଫିକେସନ୍ ଯେଉଁ ଅର୍ଡ଼ର ହେଇଛି ଯେ 20 ମସିହାରୁ ସେ ଗାଡ଼ି ସେଇ ଗାଡ଼ିରେ ରହୁଛି, ସେଦିନ ବି ସେ ରେଡ୍ କରୁଛି ସେଇ ଗାଡ଼ିରେ। ତେଣୁ ସେ ଡିସଅର୍ଡ଼ର ଯେହେତୁ ସେ ପେସେଣ୍ଟ ଉପରେ ଡିସ୍କସନ୍ କରିବାଟା it is not to mine, ଯେହେତୁ ଜଣେ ହେଇଗଲା ତାର
କେତେ ଦିନର ଛୁଟି ଦରଖାସ୍ତ ଆପଣଙ୍କୁ ଦେଇଛନ୍ତି ସେ ଯିବେ ବୋଲି?
ଚିତ୍ତରଞ୍ଜନ, ଏଇଠି
15 ଡେଜ୍ ଇୟର।
କେତେ ତାରିଖରୁ କେତେ ତାରିଖ?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଅବକାରୀ ଇନ୍ସପେକ୍ଟର ଗୋଟେ ଗୁରୁ ଦାୟିତ୍ୱରେ ସିଏ ଅଛନ୍ତି ଏବଂ ଯଦି ତାଙ୍କର ମାନସିକ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ବା ମାନସିକ ବିକୃତି, ମାନସିକ ଭାରସାମ୍ୟ ଠିକ୍ ନାହିଁ, ସମବେଦନା ନିଶ୍ଚିତ ଭାବେ ଆମର ରହିଛି। ତାଙ୍କ ପତ୍ନୀଙ୍କ କଥା ମଧ୍ୟ ଆମେ ଶୁଣୁଥିଲୁ, ଆମେ ମଧ୍ୟ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁରୁ ଦାୟିତ୍ୱକୁ ସେ କେମିତି ତୁଲେଇ ପାରିବେ ଏଭଳି ମାନସିକ ସ୍ଥିତିରେ, କେତେବେଳେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି।
ଆମେ ସେଇ ପ୍ରତିକ୍ରିୟା ନେବା ବର୍ତ୍ତମାନ ଯିଏ ଅଛନ୍ତି ଅବକାରୀ ଅଧୀକ୍ଷକଙ୍କ ଠାରୁ, ଯେ ସେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସେ ଏକ୍ସପୋଜ କରିଦେଲେ, ପୁରା ମାନେ ପଦାକୁ ନେଇ ଆସିଲେ, ଆପଣଙ୍କୁ ନେଇ ଆସିଲେ, ପୁରୀ ଏସ୍ପିଙ୍କୁ ନେଇ ଆସିଲେ, ପୁରୀ ପୋଲିସ ବିଭାଗକୁ ନେଇ ଆସିଲେ, ସମସ୍ତଙ୍କୁ ବର୍ତ୍ତମାନ ଦାଣ୍ଡକୁ ସେ ନେଇ ଆସିଲେ। ସେ ଏଭଳି ଜଣେ ଇନ୍ସପେକ୍ଟର, କୋଉ ତଳତଳିଆ ତଳ କର୍ମଚାରୀ ନୁହନ୍ତି, ସେ ଜଣେ ଇନ୍ସପେକ୍ଟର। ସେ କେମିତି ତାଙ୍କର ଦାୟିତ୍ୱ ନିର୍ବାହ କରିବେ, ଜିଲ୍ଲାରେ କେମିତି ଦାୟିତ୍ୱ ନେବେ, କାର୍ଯ୍ୟ କରିବେ, କ'ଣ ତାଙ୍କର ଦକ୍ଷତା ରହିବ? ସେ ତ ପୁଣି ଆହୁରି କ'ଣ ଅଘଟଣ ଘଟେଇବେ। ଆପଣ କେମିତି ଦେଖୁଛନ୍ତି, ତାଙ୍କୁ କ'ଣ କରାଯିବା ଦରକାର?
ନା, ସେ ଯେହେତୁ ଆଗରୁ ବି କରୁଥିଲା, ଜଷ୍ଟ 15 ଦିନ ଯେଉଁ ମାର୍ଚ୍ଚ 15 ପରେ ମେଡ଼ିସିନ ଖାଇନାହିଁ, ତ ସେଥିପାଇଁ ତାର ରିଆକ୍ଟିଭ୍ ହେଇଯାଇଛି। ସେଥିପାଇଁ ଯେତେବେଳେ ସେ ଆଣିବ ଯେଉଁ ସାର୍ଟିଫିକେଟ୍ ରିଗାର୍ଡ଼ିଂ ମାନେ ଫିଟନେସ୍ ସାର୍ଟିଫିକେଟ୍, ସେ ପୁଣି ଜଏନ୍ କରିବ। ଆଉ ତାର ମାନେ ଅନଫିଟ୍ ହେଲେ କେମିତି ଆଉ ଏ କରିବ? ତେଣୁ ସେ ଯାହା ବି
ଯେତେବେଳେ ମେଡିସିନ ଖାଇବେନି ସେତେବେଳେ ଏମିତି ବିଭ୍ରାନ୍ତିକର କଥା କହିବେ, ସମସ୍ତଙ୍କୁ ଏକ୍ସପୋଜ କରିବେ। ମେଡିସିନ ଖାଇଲା ତକ କଣ୍ଟ୍ରୋଲରେ ରହିବେ, ମେଡିସିନ ନ ଖାଇଲେ ସେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଯୋଉ ଦାଣ୍ଡକୁ ଭିଡ଼ିବା କଥା ଭିଡ଼ିବେ। ତ କ'ଣ ବର୍ତ୍ତମାନ ତାଙ୍କ ପାଇଁ କ'ଣ ପଦକ୍ଷେପ ହେବା ଦରକାର? ଯଦି ଏଭଳି ଜଣେ ଅଧିକାରୀ ସମ୍ପୂର୍ଣ୍ଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ମୁଖା ଖୋଲିଲା ଭଳି କଥା କହୁଛନ୍ତି, ସେ ବର୍ତ୍ତମାନ ଆସିବେ ପୁଣି 15 ଦିନ ପରେ ଜଏନ୍ କରିବେ, ପୁଣି ଜଏନ୍ କଲା ପରେ ପୁଣି ତାଙ୍କର କାର୍ଯ୍ୟଧାରା କିଭଳି ରହିବ?
ନା, ଯେତେବେଳେ ସେ ମିସବିହେଭିୟର କରିବ ସେ ଅନୁଯାୟୀ ରିପୋର୍ଟ ହେବ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ଯାହା ଦେଇଛି ସେଗୁଡ଼ା ସବୁ ଆମେ ମାନେ ଏଲାଉ କରିଛୁ ଛୁଟିରେ।
ଅଧୀକ୍ଷକ ସାର୍ ଶୁଣନ୍ତୁ, ସେ ବର୍ଷେ ହେଲାଣି ଆସିଲେଣି, ଆପଣ କ'ଣ ଜାଣିନଥିଲେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ ବୋଲି?
ନାଇଁ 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 ନା, ମୁଁ ଜାଣିନଥିଲି। ଯେତେବେଳେ ଯେଉଁ 2 1 ତାରିଖ ଦିନ ଗୋଟେ ଘଟଣା ଇଭେଣ୍ଟ ଘଟିଲା 29 30ରେ ଯେଉଁ ଲେଡ଼ିଜ୍ କି, ମୁଁ ସେଇଠୁ ଜାଣିଲି ଯେ ତାର ଯେ ସେଇଥିପାଇଁ ମୁଁ ଡେରିର ପାଇଲି ଯେ ପ୍ରେସ୍କ୍ରିପ୍ସନ୍ ଗୁଡ଼ା ସେଇଟା।
ଏବେ ବର୍ତ୍ତମାନ ସେ କ୍ଷମା ପ୍ରାର୍ଥନା ମାଗୁଛନ୍ତି, ଆପଣ ତାଙ୍କୁ କ୍ଷମା କରିଦେବେ ନା ଡିପାର୍ଟମେଣ୍ଟାଲି ଯାହା ଆପଣଙ୍କର ରହିଛି ପ୍ରୋସିଜିଅର ତାହା ଫଲୋ କରିବେ?
ସେ ଯେଉଁ ଯାହା ବି ଡିପାର୍ଟମେଣ୍ଟର ଅଥରିଟି କହିବେ ଏବଂ ଆମର କଲେକ୍ଟର ସାର୍ ଏବଂ ଡାଇରେକ୍ଟରର ଯାହା ବି କହିବେ, ସେଟା ମୁଁ କିଛି କରିପାରିବିନି, ସେଟା that's matter of law department ଯାହା।
ଚିତ୍ତରଞ୍ଜନ, ବଡ଼ କଥା ହେଲା ଯାହା ଶ୍ରୀବତ୍ସ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲେ, ଆପଣ ବି ସମାନ ପ୍ରଶ୍ନ ନେଇକି ଅଧୀକ୍ଷକଙ୍କୁ ମଧ୍ୟ ପ୍ରଶ୍ନ କରିଲେ। ଯଦି ଜଣେ ବ୍ୟକ୍ତି ମେଡିକେସନରେ ଥିଲେ, ମେଡିସିନ ଖାଉଥିଲେ, ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ତାଙ୍କୁ ସେ ଦାୟିତ୍ୱରେ ରଖା କେମିତି ଯାଇଥିଲା? ଏପର୍ଯ୍ୟନ୍ତ ବି ସେ କାମ କରୁଥିଲେ, ସେ କାମରେ ସେ କେତେ ପରିମାଣରେ ସ୍ଥିରଚିତ୍ତ ହେଇକି କାମ କରିପାରୁଥିଲେ ଶ୍ରୀ ବସ, ପ୍ରଶ୍ନ ବାଡ଼ି।
ଏକ୍ଜାକ୍ଟଲି। ମୌସୁମୀ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯଦି ସେ ଚିଠିକୁ ଦେଖିବେ, ଯେଉଁ ଚିଠି ସେ ଲେଖିଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ଆପଣ ଯଦି ଷ୍ଟଡି କରିବେ, ପ୍ରକୃତରେ ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଏ ଚିଠି ଲେଖିବା ସମ୍ଭବପର କି? ଏ ସନ୍ଦେହ ସାଧାରଣରେ ତିଆରି ହେଉଛି। ସେ କାହାକୁ ଆଡ୍ରେସ୍ କରିବା ଦରକାର, କେମିତି ଆଡ୍ରେସ୍ କରିବା ଦରକାର, ପୁରା ଚିଠି କେମିତି ଦେବା ଦରକାର, ପୁରା ଠିକ୍ ଠିକ୍ ସବୁ କିଛି କରିଛନ୍ତି। ଗଣମାଧ୍ୟମକୁ ମଧ୍ୟ ସେ ପ୍ରୟାସ କରିଛନ୍ତି। କେଉଁଠି ନା କେଉଁଠି ତାଙ୍କ ପ୍ରୟାସ ହୁଏତ ମୋର ଏ ସନ୍ଦେହ, ମୋର ଏ ଆଧାରମୂଳକ ହେଇପାରେ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ଚର୍ଚ୍ଚା ଭିତରେ ରହିଛି ଯେ ବୋଧହୁଏ ତାଙ୍କର ପ୍ରୟାସ ଯେତେବେଳେ ବିଫଳ ହେଇଗଲା, ତେଣୁ ପୂର୍ବର ମାନସିକ ରୋଗ ବର୍ତ୍ତମାନ ସାମ୍ନାକୁ ଆସିଲା।
ବିଲକୁଲ ବିଲକୁଲ
ସେୟା ହିଁ ଚିତ୍ତରଞ୍ଜନ କୁହାଯିବ କି?
ବିଲକୁଲ ବିଲକୁଲ
ଦେଖନ୍ତୁ ଶ୍ରୀବତ୍ସ, ମୌସୁମୀ, ସିଧାସଳଖ ଆସିବା ସାର୍। ସେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହିଲେ ତାଙ୍କର ମାନସିକ ଟିକେ ଇନବାଲାନ୍ସ ହେଇଯାଇଛି, ସେଥିପାଇଁ ସେ ମେଡିସିନ ଖାଉଛନ୍ତି। ଗୋଟେ କଥା ସାର୍ କୁହନ୍ତୁ, ସେ ଯାହା ଲେଟର ଲେଖିଛନ୍ତି, ସେ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ ଗୋଟେ ସ୍ପେଲିଂ ମିଷ୍ଟେକ୍ ବି ନାହିଁ, ଟୁ the point ଲେଖିଛନ୍ତି। ଗୋଟେ ସନ୍ଦେହ ସୃଷ୍ଟି ହେଲାଣି ସାଧାରଣରେ ଯେ ସଞ୍ଜୟ ପଣ୍ଡା ଏଭଳି ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ କିଛି ଉପରିସ୍ଥ ଅଧିକାରୀ ପ୍ରେସର କରିକିରି ମନ୍ତବ୍ୟ ଦେବା ପାଇଁ ବାଧ୍ୟ କରିନାହାନ୍ତି ତ?
ନା, ଦେଖିଲେ ଆପଣଙ୍କର ତା ସାଙ୍ଗରେ ସେ ଏନକ୍ଲୋଜ୍ କରିଛି ଯେଉଁ କଣ୍ଟିନ୍ୟୁସନ୍ ମାମଲାରେ 2020ରୁ ଯେଉଁ ମେଣ୍ଟାଲ ଡିସଅର୍ଡ଼ର ନେଇକି ଯେଉଁ ଡକ୍ଟର ନୀଳମାଧବ ରଥ ପାଖରୁ ଖାଉଛନ୍ତି ମେଡ଼ିସିନ ଯେଉଁ ଖାଉଛନ୍ତି, ସେଟା କ'ଣ ଭୁଲ କଥା? ସେଟା ସେ ମେଣ୍ଟାଲ ଡିସଅର୍ଡ଼ର, ସେ ବି ନିଜେ ଲେଖେ। ତେଣୁ ସେଥିରେ କ'ଣ କହିବେ? ସେ ବି କାଲି
ସେ ଆଗକୁ କେମିତି କାର୍ଯ୍ୟ ତୁଲେଇବେ? ଜଣେ ଇନ୍ସପେକ୍ଟର ପଦବୀର ଜଣେ ଅଧିକାରୀ 3 ଷ୍ଟାର ଲଗେଇଛନ୍ତି, ତାଙ୍କ ପୋଷାକରେ ତାଙ୍କର ଲାଗିଛି, ସେ କେମିତି ତାଙ୍କର କାର୍ଯ୍ୟ ନିର୍ବାହ କରିବେ? ଆପଣ କେତେ କନଫିଡେଣ୍ଟରେ ତାଙ୍କୁ ନେବେ?
ଏଟା ସମୟ କହିବ। ଆଉ ମୁଁ ଏବେ ତ
ବିଲକୁଲ। ନାଇଁ
ଆପଣ
ମୁଁ କହିପାରିବି।
ଚିତ୍ତରଞ୍ଜନ, ଇଏ କଥା ଯାହା କହୁଛନ୍ତି ଯେ ସମୟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ସେ ତ ନିଶ୍ଚିତ ଭାବରେ ଆଗର କଥା, ତାଙ୍କର ଫିଟନେସ୍ ସାର୍ଟିଫିକେଟ୍ ଉପରେ ବହୁତ କିଛି ନିର୍ଭର କରୁଛି।
ଜଣେ ଅଧିକାରୀ ହିସାବରେ।
କିନ୍ତୁ ଏପର୍ଯ୍ୟନ୍ତ ବି ପାଖାପାଖି ବର୍ଷେ ହେଲାଣି ସେ ପ୍ରକାର ଏକ ଚିକିତ୍ସା ପଦ୍ଧତି ଭିତରେ ଅଛନ୍ତି, ଯେଉଁଥିରେ କି ତାଙ୍କର ମାନସିକ ସ୍ଥିତି ସମୟ ସମୟରେ ବିଗିଡ଼ିଯାଏ। ସେ କାର୍ଯ୍ୟ କେମିତି ତୁଲାଉଥିଲେ, କାହିଁକି କାହାର ନଜର ରହିଲା ନାହିଁ?
କିନ୍ତୁ ଚିତ୍ତରଞ୍ଜନ, ଏଇଠି ଆଉ ଗୋଟିଏ କଥା ମଧ୍ୟ, ତାକୁ ଆମେ ବୋଧହୁଏ ଇଗ୍ନୋର କରିବା ଉଚିତ ହେବ ନାହିଁ। ଯେଉଁ ଅଭିଯୋଗ ସେ ଆଣିଛନ୍ତି, ଯେଉଁ ଅଭିଯୋଗର ଆଧାର ସେ ତିଆରି କରିଛନ୍ତି, ସେଥିରେ ଯଦି ତିଳେ ମାତ୍ର ସତ୍ୟତା ଥାଏ, ତିଳେ ମାତ୍ର ଆଧାର ଥାଏ, ଅନ୍ତତଃ ଗୋଟେ ସ୍ୱଚ୍ଛତା ଆସିବା ଦରକାର ଉଭୟ ବିଭାଗ ପାଇଁ। ସାଧାରଣରେ ଗୋଟେ ଅବିଶ୍ୱାସ ଯେଉଁ ତିଆରି ହେଇଗଲା, ସାଧାରଣରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଇଗଲା ଯେ ପ୍ରକୃତରେ ଏମିତି କ'ଣ ହେଉଛି କି, ଏମିତି ନିଶା ବେପାରୀଙ୍କ ଠାରୁ ପୋଲିସ ବା ଅବକାରୀ ବିଭାଗ ଉତ୍କୋଚ ନେଇକି ସେମାନଙ୍କୁ ସୁଯୋଗ ଦେଉଛନ୍ତି କି, ପୁରୀ ଭଳି ପର୍ଯ୍ୟଟନ ସହରରେ ଏତେ ପରିମାଣର ନିଶା କାରବାର ଚାଲୁଛି କେମିତି, ଏସବୁ ସନ୍ଦେହ ସେଇ ଆଧାରରେ ଠିଆ ହେଇଗଲା। ତେଣୁ ଗୋଟେ ସ୍ୱଚ୍ଛତା ଆସିବା ଦରକାର, ଗୋଟେ ତଦନ୍ତ ଅନ୍ତତଃ ସେଇ ଆଧାରରେ ହେବା ଦରକାର।
ବିଲକୁଲ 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 ଚିତ୍ତରଞ୍ଜନ, ଯାହା ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।
ଚିତ୍ତରଞ୍ଜନ,
ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। କିନ୍ତୁ ସଞ୍ଜୟ ପଣ୍ଡା କେବଳ କାଲି ଗୋଟିଏ ଥର ପାଟିରୁ ବାହାରି ଯାଇଛି ବା ଅଲ୍ ଅଫ୍ ଏ ସଡନ୍ ଗୋଟେ କଥା କହିଦେଇଛନ୍ତି ସେ କଥା ନୁହେଁ, ବାରମ୍ବାର ବିଭିନ୍ନ ଗଣମାଧ୍ୟମକୁ ସେ ତାଙ୍କ ପ୍ରତିକ୍ରିୟାରେ ଗୋଟେ ସିଷ୍ଟମେଟିକାଲି ନିଜର କଥା କହିଛନ୍ତି।
ଏକ୍ଜାକ୍ଟଲି।
ତେଣୁ ତାକୁ ଏତେ ଜଲ୍ଦି ଯେ ଲୋକମାନେ ଭୁଲିଯିବେ ଏବଂ ଏ କ୍ଷମା ପ୍ରାର୍ଥନାର ଯେଉଁ ପ୍ରକାର ଭିଡ଼ିଓ ସାମ୍ନାକୁ ଆସିଛି।
ମୌସୁମୀ, ଯଦି ଆପଣ ଆନାଲିସିସ୍ କରିବେ, ଗୋଟେ ସୁସ୍ଥ ମାନସିକତାରେ ଚିଠି ଲେଖା ବୋଲି ହେଇଛି ବୋଲି ଅନ୍ତତଃ ଅନୁଭବ ହେଉଛି।
ଏକ୍ଜାକ୍ଟଲି।
ତଦନ୍ତ ହେବା ଦରକାର, ପ୍ରକୃତରେ ମାନସିକତା କ'ଣ ଅଛି, କେତେ ଅସୁସ୍ଥ ଅଛନ୍ତି।